Hello student, welcome to Odia Electrical Study Point ଏବଂ କ୍ଲାସ୍ 10 ମ୍ୟାଥ୍ ୱିଥ୍ ରାଜେନ୍ଦ୍ର। ଆମେ ଦୁଇଟା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଗୋଟେ ଚ୍ୟାନେଲ୍ ହେଉଛି ଆମେ ଇଲେକ୍ଟ୍ରିକାଲ ପଢ଼ୁଛନ୍ତି, ଆଉ ଗୋଟେ ଚ୍ୟାନେଲ୍ ହେଉଛି କ'ଣ କ୍ଲାସ୍ 10 ମ୍ୟାଥ୍କୁ ଆମେ ଭଲ ଭାବରେ ପଢ଼ୁଛନ୍ତି। ଆମେ ଯେଉଁ କ୍ଲାସ୍ 10 ମ୍ୟାଥ୍କୁ ପ୍ରତ୍ୟେକ ପିଲା ଭଲ ଭାବରେ ପଢ଼ିବା ଦରକାର। ଯେଉଁମାନେ କ୍ଲାସ୍ 10 ପଢ଼ୁଛନ୍ତି ବା ହାଇସ୍କୁଲ ପରୀକ୍ଷା ଦେବାକୁ ଥିବା ଛୋଟ ଛୋଟ ଭାଇ ଭଉଣୀମାନଙ୍କ ପାଇଁ ଏ ଭିଡ଼ିଓ ବହୁତ ୟୁଜଫୁଲ୍ ହେବ ବା ବହୁତ ଆମେ ଇମ୍ପୋର୍ଟାନ୍ସ ଭିଡ଼ିଓ। ଦେଖ, ଏ ଭିଡ଼ିଓରେ ପ୍ରତ୍ୟେକ ଜିନିଷକୁ ବା ପ୍ରତ୍ୟେକ କ୍ୱେଶ୍ଚନକୁ ମୁଁ ଭଲ ଭାବରେ ଡିସ୍କସ୍ କରିଛି, କୌଣସି କ୍ୱେଶ୍ଚନକୁ ମୁଁ ଛାଡ଼ିନି। ଉଦାହରଣ ସହ ଯଦି ଗୋଟେ ପିଲା ଯଦି ଭଲ ଭାବରେ ସେ ପଢ଼ିବ ବା ନିଜ ପ୍ରାକ୍ଟିସ୍ କରିବ ଏବଂ ଦେଖିବ ଭଲ ଭାବରେ, ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବେ ଦେଖିବ ଏବଂ ନିଜ ନୋଟ୍ ବନେଇବ, ତେବେ ଦେଖିବ ତାର କୌଣସି ଅସୁବିଧା ହେବନି। ମ୍ୟାଥମେଟିକ୍ସରେ ମୁଁ ଗୋଟେ ଗୋଟେ ଷ୍ଟେପ୍କୁ ବା ପ୍ରତ୍ୟେକ ଷ୍ଟେପ୍କୁ ମୁଁ ଭଲ ଭାବରେ ବୁଝେଇଛି। କାହିଁକି ପ୍ଲସ୍ ହେଲା, କାହିଁକି ମାଇନସ୍ ହେଲା, କେଉଁଠି ଫର୍ମୁଲା ପଡ଼ିଲା, ସବୁଗୁଡ଼ା ମୁଁ ଭଲ ଭାବରେ ଡିସ୍କସ୍ କରିଛି। ଗୋଟେ ପିଲା ଯଦି ମନ ଧ୍ୟାନ ଦେଇକି ଦେଖିବ, ତାକୁ କୌଣସି ଟ୍ୟୁସନ୍ର ଆବଶ୍ୟକ ପଡ଼ିବ ନାହିଁ ମ୍ୟାଥମେଟିକ୍ସରେ। ସେଥିପାଇଁ ପଢ଼, ନିଜକୁ ଡେଡିକେଟେଡ଼ ରହ ଏବଂ ଶିଖି ଶିଖି ଚାଲ। ଦେଖିବ ଦିନେ ଦିନେ ଆମେ ସକ୍ସେସ୍ ରାସ୍ତାକୁ ବା ଆମେ କ'ଣ ଆମ ଜୀବନର ଲକ୍ଷ୍ୟକୁ ଆମେ ପହଞ୍ଚି ପାରିବା। ଦେଖ, ଆମେ କେତେ ନମ୍ବର ଆମେ ଯେଉଁ ଆମେ କରୁଛନ୍ତି କ୍ଲାସ୍ 10 ମ୍ୟାଥ୍ ୱିଥ୍ ରାଜେନ୍ଦ୍ର, ଆମେ କ'ଣ ପଢ଼ୁଛନ୍ତି ନା ଆମେ କ୍ଲାସ୍ 10 ବହିକୁ ପଢ଼ୁଛନ୍ତି, କ୍ଲାସ୍ 10 ମ୍ୟାଥମେଟିକ୍ସକୁ ପଢ଼ୁଛନ୍ତି, ଯେଉଁଟାକି ଆମର କ'ଣ ଆମେ କେଉଁ ବିଷୟ ପ୍ରଥମ ବିଷୟ ପଢ଼ୁଛନ୍ତି, ଯେଉଁଟାକି କ'ଣ ସରଳ ସହସମୀକରଣ। ସରଳ ସହସମୀକରଣ, ସରଳ ସହସମୀକରଣ ଆମେ ଅନୁଶୀଳନୀ କ'ଣ 1Bକୁ ପଢ଼ୁଛନ୍ତି। 1Bକୁ ଅଲରେଡ଼ି ଆମେ କ'ଣ 5 ନମ୍ବର କ୍ୱେଶ୍ଚନ୍ ପହଞ୍ଚି ଗଲେଣି। 4 ନମ୍ବର କ୍ୱେଶ୍ଚନ୍ ଯାଏ ଆମେ ଅନୁଶୀଳନୀ 1Bର କମ୍ପ୍ଲିଟ୍ କରିଦେଇଛନ୍ତି। ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଲେଖିଦେଇଛି ବା କ'ଣ ବୁଝେଇ ଦେଇଛି ଗୋଟେ ଗୋଟେ ଷ୍ଟେପ୍କୁ। ଏବେ କ'ଣ ଆମେ 5 ନମ୍ବର କ୍ୱେଶ୍ଚନ୍ କରିବା, ଯେଉଁଟାକି ଆମର ବହୁତ ବହୁତ ଇମ୍ପୋର୍ଟାନ୍ସ। ଯେକୌଣସି ଆମ 2 ମାର୍କ 1 ମାର୍କର କ୍ୱେଶ୍ଚନ୍ ସୁନିଶ୍ଚିତ ଆସେ। ଦେଖିବା ଆମେ କ'ଣ ସରଳ ସହସମୀକରଣ ଆମେ କେମିତି ସମାଧାନ କରିଛନ୍ତି ଯେ ଆମେ ଗୋଟେ ହେଉଛି ଗ୍ରାଫ ଦ୍ୱାରା ବା ଲେଖଚିତ୍ର ଦ୍ୱାରା ସମାଧାନ କରିଛନ୍ତି ଦୁଇଟା ସମୀକରଣକୁ। ଆଉ ଗୋଟେ କ'ଣ ଅନୁଶୀଳନୀ 1Bରେ ଆମେ କ'ଣ ପଢ଼ୁଛନ୍ତି ନା ଆମେ ବୀଜଗଣିତିକ ସମାଧାନ, ଆମେ କ'ଣ ଗଣିତ ଦ୍ୱାରା ତାକୁ ଆମେ ମଧ୍ୟ ସମାଧାନ କରୁଛନ୍ତି। ବୀଜଗଣିତିକ ସମାଧାନରେ ଆମେ କେତୋଟି ନିୟମ ପଢ଼ିଛନ୍ତି? ଆମେ ତିନୋଟି ନିୟମ ପଢ଼ିଛନ୍ତି। ଗୋଟେ ନିୟମ କ'ଣ? ଗୋଟେ ନିୟମ ହେଉଛି ଆମର କ'ଣ? ପ୍ରଥମେ ହେଉଛି ପ୍ରତିକଳ୍ପନ ପ୍ରଣାଳୀ, ଯେଉଁଟାକି method of substitution method ଆମେ ପଢ଼ିଛନ୍ତି। ଦ୍ୱିତୀୟଟା କ'ଣ ହେଉଛି? ଦ୍ୱିତୀୟ ନିୟମ ହେଉଛି କ'ଣ ଆସିବା ନା ମେଥଡ଼ ଅଫ୍ ମେଥଡ଼, ଦ୍ୱିତୀୟ ନିୟମ ହେଉଛି ଅପସାରଣ ପ୍ରଣାଳୀ, ଯେଉଁଟାକି ମେଥଡ଼ ଅଫ୍ ଏଲିମିନେସନ୍ ପଦ୍ଧତି, ଯେଉଁଟାକି ମେଥଡ଼ ଅଫ୍ ଏଲିମିନେସନ୍ କୁହନ୍ତି। ତୃତୀୟ ନିୟମ କ'ଣ ପଢ଼ିଛନ୍ତି ନା ବଜ୍ରଗୁଣନ ପ୍ରଣାଳୀ, ଯେଉଁଟାକି କହିବା ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍ ବୋଲି ଆମେ କହିବା। ଏଇ ତିନିଟା ନିୟମକୁ ଆମେ ବ୍ୟବହାର କରି କ'ଣ ଦୁଇଟା ସମୀକରଣକୁ ଆମେ ସମାଧାନ କରୁଛନ୍ତି। ଏବେ ଦେଖିବା କ'ଣ ନା 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଡିଟରମିନେଣ୍ଟ ହେଲା, ଡିଟରମିନାଣ୍ଟର ଆମେ ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କର। ଆମେ ଡିଟରମିନାଣ୍ଟ ବାହାର କର। ଡିଟରମିନାଣ୍ଟ ମାନେ କ'ଣ? ଆମେ ଯେଉଁ ଡିଟରମିନାଣ୍ଟ ଯେଉଁଟା କ୍ରସ୍ ମଲ୍ଟିପ୍ଲିକେସନ୍ ବା ଆମେ କ'ଣ କହନ୍ତି, ଆମେ ଯେଉଁଟା କ'ଣ ବଜ୍ରଗୁଣନ ପ୍ରଣାଳୀ ମଧ୍ୟ ସମାଧାନ କରିବା, ଯେଉଁଟାକି ଡିଟରମିନାଣ୍ଟ ବୋଲି କୁହନ୍ତି ବା ଡିଟରମିନାଣ୍ଟ ବୋଲି କୁହନ୍ତି। ଦେଖ, ଏଇଟା କ'ଣ ପୂର୍ବ କ୍ଲାସ୍, ଯେଉଁଟାକି ଆମର କ'ଣ 4 ନମ୍ବର XII question ମୁଁ ସମାଧାନ କରିଛି, ମାନେ ପୂର୍ବ କ୍ଲାସ୍, ଏହା ପୂର୍ବରୁ କ୍ଲାସ୍ ଯେଉଁଟା ହେଇଛି, ଯେଉଁଟାକି ମୁଁ ସିରିଆଲ ଅନୁସାରେ ଏବଂ କ୍ୱେଶ୍ଚନ୍ ଅନୁସାରେ ମୁଁ ତାକୁ ଲେଖିକି ମୁଁ କ'ଣ କରୁଛି, ସମସ୍ତଙ୍କୁ ପ୍ରଦାନ କରୁଛି। ଆଜି ପଢ଼ିବା କ'ଣ ନା 5 ନମ୍ବର ଡିଟରମିନାଣ୍ଟ ବାହାର କରିବା, ଡିଟରମିନାଣ୍ଟର ବାହାର କରିବା, ଡିଟରମିନାଣ୍ଟ ବାହାର କରିବା ହେଲା, ମିନାଟ ବାହାର କରିବା, ଡିଟରମିନାଣ୍ଟ ବାହାର କରିବା। ତ କ'ଣ ଆସିବ ନା 5 ନମ୍ବର କ୍ୱେଶ୍ଚନ୍ କ'ଣ ଆସିବା ନା I କ'ଣ ଦେଇଛି ଦେଖ। ଆମେ ଏ ଯଦି ନେବା ଏକ୍ଜାମ୍ପଲ୍, ଏ କୁ ନେବା, ଡିଟରମିନାଣ୍ଟ କ'ଣ ଦେଇଛି ନା 2 5, ଏଠି କ'ଣ ଦେଲା ଯେ 6 0। ଏବେ ୟାର ବାହାର କରିବା, କ'ଣ କରିବା ନା କ୍ରସ୍ ମଲ୍ଟିପୁଲ୍ କରିବା। କ୍ରସ୍ ମଲ୍ଟିପୁଲ୍ କ'ଣ ତାକୁ ନେଲେ କ'ଣ ଆନ୍ସର ଏ କୁ ନେଇଛନ୍ତି, କ'ଣ ଲେଖିବାରେ ଏ ହେଉଛି କ'ଣ 2 2 2, ଏ ହେଉଛି କ'ଣ ନା 5, ଏ ହେଉଛି 6, ଏ ହେଉଛି 0। ତ କ'ଣ ଆସିବ ଏଠି? କ୍ରସ୍ ମଲ୍ଟିପୁଲ୍ କଲେ 2 ଇଣ୍ଟୁ 0, ମାଇନସ୍କୁ ମାଇନସ୍ ପକାଇବା, କ'ଣ ଆସିବ? 5 ଇଣ୍ଟୁ 6।
କ'ଣ ହେଲା ଦେଖ, 0, ଆମେ 0ରେ 2 ଗୁଣନ କଲେ କ'ଣ ଆସିବ? 0, ମାଇନସ୍କୁ ମାଇନସ୍, 6 ପଞ୍ଚା କ'ଣ ଆସିବ ରେ? 30। ତ କ'ଣ ଆସିଲା? -30 ଆସିଗଲା। କ'ଣ ଆସିଲା ନା -30 ଆସିଗଲା, ଯେଉଁଟାକି ଆମେ ପ୍ରଥମ କ'ଣ 1 ନମ୍ବର କ୍ୱେଶ୍ଚନକୁ ସମାଧାନ କଲେ -30 ପାଇଗଲେ। ଦ୍ୱିତୀୟ ନମ୍ବର କ୍ୱେଶ୍ଚନକୁ ଦେଖିବା କ'ଣ ଦେଖ, 2 ନମ୍ବର କ୍ୱେଶ୍ଚନ୍ସ। ଆମେ କ'ଣ 2 ନମ୍ବର କ୍ୱେଶ୍ଚନ୍ସ କ'ଣ ଦିଆଯାଇଛି? ୟାକୁ ମଧ୍ୟ ଏ ନେବା। ଏ ନେଇକି କ'ଣ ଆସିଲା ଦେଖ, 2 ମାଇନସ୍ 1, ଏ ହେଉଛି କ'ଣ 3 2। ୟାକୁ ମଧ୍ୟ ସମାଧାନ କର, କ୍ରସ୍ ମଲ୍ଟିପୁଲ। ଏଇଟା କ'ଣ ଆସିବ? 2 ଇଣ୍ଟୁ 2, ମାଇନସ୍ ବ୍ରାକେଟ୍ ଦେବା, କାହିଁକିନା ମାଇନସ୍ ଅଛି, 1 ଇଣ୍ଟୁ 3। ତେବେ କ'ଣ ଆସିବ ଦେଖ, 2 ଦଣେ 4, ମାଇନସ୍କୁ ମାଇନସ୍, ଏଠି କ'ଣ 3 ଏକେ 3। ତେବେ କ'ଣ ଗଲା? ଏ ହେଉଛି 4କୁ 4 ଲେଖିଲେ, ମାଇନସ୍ ମାଇନସ୍ କ'ଣ ଆସିଲେ? Plus, plus 3 equal to କ'ଣ ଆସିବ? 7 ପାଇଗଲେ। କ'ଣ ପାଇଗଲେ ନା ପ୍ଲସ୍ 7 ପାଇଗଲେ। ସେମିତି ଆମର 3 ନମ୍ବର କ୍ୱେଶ୍ଚନ୍ସକୁ କରିବା ଦେଖ, ଆମେ 3 ନମ୍ବର କ୍ୱେଶ୍ଚନ୍ସ କରିବା। ଦେଖ, ଏଇଟା ଆନ୍ସର ମୁଁ ଡାଇରେକ୍ଟ ଲେଖିଦେଉଛି। କ'ଣ ରେ? ଏଇଟା ଆନ୍ସର ହେଲା। 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖ, A equal to example A ନେଇଛନ୍ତି, କ'ଣ ଅଛି ଯେ 0 4, କ'ଣ ଅଛି 5 ମାଇନସ୍ 1। ୟାକୁ ନେଅ, cross multiple 0 into minus 1, କ'ଣ ଲେଖିବି? ମାଇନସ୍କୁ ମାଇନସ୍, ଏ ହେଉଛି 4 ଇଣ୍ଟୁ 5, କ'ଣ ଆସିବ? ଏ ହେଉଛି 0 ହେଇଯିବ, ମାଇନସ୍କୁ ମାଇନସ୍, 5 20, ତ କେତେ ଆସିଲା ଯେ -20 ପାଇଗଲେ। କ'ଣ ପାଇଗଲେ ନା -20 ପାଇଗଲେ। ସେମିତି ଆସିବ କ'ଣ ନା VI କୁ ଦେଖ, VI କୁ ଦେଖ କ'ଣ ଆସିବ ଦେଖ, ଆମେ ଏ ନେଇଗଲେ, କ'ଣ ଅଛି କହ? 1/2, କ'ଣ ଅଛି 3/4, ଏଠି ପାଇଗଲେ 1, ଏଠି କ'ଣ ପାଇଗଲେ? 1/5 ପାଇଗଲେ। ତ କ'ଣ ଆସିବ ଦେଖ, ଏଠି ମଲ୍ଟିପୁଲ କର, ମଲ୍ଟିପୁଲ କଲେ କ'ଣ ଆସିବ? 1/2 ଇଣ୍ଟୁ 1/5, ମାଇନସ୍କୁ ମାଇନସ୍, 1 ଇଣ୍ଟୁ 1, କ'ଣ ଲେଖିବା? 3/4, କ'ଣ ଲେଖିବା? 3/4। ତ କ'ଣ ପାଇଗଲେ ଦେଖ, 1କୁ 1, ଏ 5 ଦଣେ 10, ମାଇନସ୍ କ'ଣ ଆସିବ? 3/4। ୟାକୁ ଯଦି ଆମେ ବାହାର କରିବା କ'ଣ, ଏମାନଙ୍କର LCM ନେବା, LCM ନେଲେ କ'ଣ ଆସିବ? 10 ଆଉ 4 20 ଆସିବ କି? ଦେଖ ନା, 4 ଆଉ 10ର କ'ଣ ଆସିବ? 2 ଦ୍ୱାରା କାଟିବ, 2 ଦଣେ 4, 2 ପଞ୍ଚା 10, 5 10 20, କେତେ ଆସିଲା? 20। 20 ହେଲେ କ'ଣ ଆସିବ? 2 ମାଇନସ୍ ଏଠି 5, 5 3 କ'ଣ ଆସିବ ନା 15, କ'ଣ ଆସିବ? 15। ତ କ'ଣ ଆସିବ? ଏ ହେଉଛି -13 ଡିଭାଇଡ଼ ବାଇ 20। କ'ଣ ପାଇଗଲେ ନା ଆମେ ପାଇଗଲେ କ'ଣ? ଆମେ ପାଇଗଲେ ଆନ୍ସର ପାଇଗଲେ ହେଉଛି -13 ବାଇ 20 ପାଇଗଲେ। ଦେଖ, ଆମେ 5 ନମ୍ବର ଆମେ ସବୁଗୁଡ଼ା କମ୍ପ୍ଲିଟ୍ କଲେ, ଏହାକୁ ଉତ୍ତରମାଳା ସହ ଦେଖିବା କ'ଣ ଠିକ୍ ଅଛି ନା ନାହିଁ। 5 ନମ୍ବର ଆଇଟା କ'ଣ ଆସିଛି? -30, ଠିକ୍ ଅଛି। ଏବଂ 2ଟା କ'ଣ ଅଛି? 7, ଠିକ୍ ଅଛି। 3ଟା କ'ଣ ଅଛି? -20, ଠିକ୍ ଅଛି। ଏବଂ ଆଇଭିଟା କ'ଣ ଅଛି ଦେଖ, -13 ଡିଭାଇଡ଼ ବାଇ 20 ବା -13 ବାଇ 20। ତ ସବୁଗୁଡ଼ା ଠିକ୍ ଅଛି। ଆମେ କ'ଣ କଲେ? ଡିଟରମିନାଣ୍ଟ ଦ୍ୱାରା ବାହାର କଲେ। ଯଦି ଆମେ ଏଇଟା ହେଉଛି 2 ମାର୍କିଆ କ୍ୱେଶ୍ଚନ୍ସ, କେମିତି କରିଛି ଦେଖ, ତମେ ଅଧିକାଂଶ ପିଲା କ'ଣ କନଫ୍ୟୁଜ୍ ହେଉଥିବ। ଏଠି ଲେଖିଦେଉଛି ଫର୍ମୁଲା କ'ଣ ଲେଖିବା ଏଠି ଧର A A B C D। ତ କ'ଣ କରିବି ଦେଖ, ଏଇଟାକୁ ଏଠି ଗୁଣନ କରିବି, ଏଇଟାକୁ ଏଠି ଗୁଣନ କରିବି, ଏଇଟାକୁ ପ୍ରଥମ ଗୁଣନ କରିବ, କ'ଣ ଆସିବ? ଏ ଇଣ୍ଟୁ ଡି, ତାପରେ ମାଇନସ୍ କରିବ, କ'ଣ ଲେଖିବ? ବି ଇଣ୍ଟୁ ସି। ତ କ'ଣ ପାଇଗଲେ ନା ଏ ଡି ମାଇନସ୍ କ'ଣ ଆସିବ? B C। ଏ ହେଉଛି ଫର୍ମୁଲା, ଯେଉଁଟାକି ପ୍ରତ୍ୟେକ ପିଲା କନଫ୍ୟୁଜ୍ ହେଉଥିବ କେଉଁଟା କେଉଁଟା କେଉଁ ପଟକୁ ମୁଁ ଗୁଣନ କରିଛି। ପ୍ରତ୍ୟେକ ପିଲା କନଫ୍ୟୁଜ୍ ହେବା ଦରକାର ନୁହେଁ। କ'ଣ ଲେଖିବା? ଏଇଟା ପାଇଗଲେ ଏ ଡି ଏବଂ ସି ଡି। ତ କ'ଣ ଏ ଆଉ ଡି କୁ ଗୁଣନ କଲେ, ତାପରେ ଏଇଟା ବି ଇଣ୍ଟୁ ସି ତାର ପାଇଗଲେ। ଏଇଟା ଜିନିଷ ଆମେ ଦେଖ, ଭଲ ଭାବରେ ତାକୁ ପଢ଼ିବା ପାଇଁ ଟ୍ରାଏ କର, ଶିଖିବା ପାଇଁ ଟ୍ରାଏ କର, ମାନେ ଆସ୍ତେ ଆସ୍ତେ ସବୁଗୁଡ଼ା ହେଇଯିବ। ଯେଉଁମାନେ ବି ସ୍କ୍ରିନସଟ୍ ନେଇପାରିବ, ଆରାମସେ ନେଇପାରିବ। ଦେଖ, ଓକେ, ଦେଖ, ଆମେ କ'ଣ ଏବେ 5 ନମ୍ବର କ୍ୱେଶ୍ଚନକୁ ଡିଟରମିନାଣ୍ଟ ବା ଡିଟରମିନାଣ୍ଟକୁ ଆମେ କ'ଣ ଭଲ ଭାବରେ ଡିସ୍କସ୍ କଲେ, ଯେଉଁଟାକି 1 2 ମାର୍କ, 1 ମାର୍କ କ୍ୱେଶ୍ଚନ୍, 2 ମାର୍କ କ୍ୱେଶ୍ଚନ୍ ଏଗୁଡ଼ା ପାଇବା, ଯେଉଁଟାକି ଆମର ବୁକ୍ରେ ଅଛି ବା ନିଜର ଟେକ୍ସଟ ବୁକ୍ରେ ଅଛି, ତାକୁ ମଧ୍ୟ କମ୍ପ୍ଲିଟ୍ କଲେ। ଆଉ ଗୋଟେ ଜିନିଷ ହେଉଛି କ'ଣ, ଏ ହେଉଛି କ୍ଲାସ୍ 10 ବହି ପଢ଼ୁଛନ୍ତି ସମସ୍ତଙ୍କ, ଯେଉଁମାନେ ହାଇସ୍କୁଲ ପିଲା ପଢ଼ୁଛନ୍ତି ବା ହାଇସ୍କୁଲରେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ। ଆଉ ଦ୍ୱିତୀୟ ଇମ୍ପୋର୍ଟାନ୍ସ କ'ଣ, ଆମେ ଯେଉଁମାନେ ଅଧିକାଂଶ ମ୍ୟାଥମେଟିକ୍ସରେ ୱିକ୍ ଅଛନ୍ତି, ମାନେ କ'ଣ ଆମର ଲିନିୟର ଇକ୍ୱେସନ୍ ବା ଆମେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆମେ କେମିତି ସମାଧାନ କରନ୍ତି, ଓଡ଼ିଆରେ ଏଗୁଡ଼ା ଅଛି, ତାକୁ କ'ଣ ଆମେ ଭଲ ଭାବରେ ଡିସ୍କସ୍ କରୁଛନ୍ତି। ସେଥିପାଇଁ ସେଗୁଡ଼ା ବି ସେ ଭାଇମାନେ ବି ଦେଖିପାରିବ, କାହିଁକିନା ଆମେ ଲିନିୟର ଇକ୍ୱେସନ୍କୁ ଆମେ ସଲ୍ୟୁସନ୍ କରୁଛନ୍ତି। ସେଥିପାଇଁ ଗୋଟେ ଗୋଟେ ଦେଖ, ଦେଖିବ, ବେଟର୍ ହେବ। ଆଉ ଗୋଟେ ଜିନିଷ କହିବି କ'ଣ, ଦେଖ, ଆମେ ଅଧିକାଂଶ ପିଲା ଭାବନ୍ତି କ'ଣ, ଡାଇରେକ୍ଟ ସାର୍ ଆନ୍ସର୍ ଦେଉଛନ୍ତି କି? କୌଣସି ଜିନିଷ ମାନେ ଆମେ ଇଜିନେସ୍ରେ ପାଇବା ନାହିଁ। ଯେକୌଣସି ଜିନିଷକୁ ତୁମେ ଏନି ଜିନିଷ, ମାନେ ଯେକୌଣସି ଆମେ ଚାଷ କରିବା, ଚାଷ ଆମେ ଧାନ ବୁଣିଦେଲେ ଗଛ ବାହାରିକି ଧାନ ହେଇଯିବ କି? ହେବନି। ତା ପାଇଁ ମେହନତ କରିବା ପାଇଁ ପଡ଼ିବ। ଚାଷରେ ଧାନ, ବିଲରେ ଧାନ ପକାଇଲେ କ'ଣ ତାକୁ କ'ଣ ବିଭିନ୍ନ ପ୍ରକାର ପାଣି ଦେଖିବା ପାଇଁ ପଡ଼ିବ, ସାର ଦେବା ପାଇଁ ପଡ଼ିବ, ହେଲା, ତା ଗଛରେ ପୋକ ଲାଗୁଛି ନା କ'ଣ ସବୁ ଦେଖିବା ପାଇଁ ପଡ଼ିବ। ତାହେଲେ ଯାଇକି ଆମେ କ'ଣ ପାଇବା? ଧାନ ପାଇବା। ଠିକ୍ ସେଇଭଳିଆ ପାଠରେ ମଧ୍ୟ ମେହନତ ଦରକାର ଭାଇ, ପାଠରେ ମଧ୍ୟ ମେହନତ। ଯେଉଁ ଭାଇମାନେ ମେହନତ କରିଛନ୍ତି, ଦେଖିବ ଦିନେ ଫଳ ପାଇବ। ଆଉ ଯେଉଁ ଭାଇମାନେ ଇଗ୍ନୋର କରି ପଳେଇବ ପାଠଟା କଷ୍ଟ, ସେ 5 ବର୍ଷ ପରେ ଫିଲ୍ କରିବ, ମୁଁ ପଢ଼ିଥିଲେ ବେଟର୍ ହେଇଥାନ୍ତା। ଏବେ ତ ଫିଲ୍ କରିପାରିବ ନାହିଁ। କାହିଁକି ନା ଗୋଟେ ଜିନିଷ ହେଉଛି, ପାଠଟା ସମସ୍ତଙ୍କ ପାଇଁ ସହଜ ନୁହେଁ, ସମସ୍ତଙ୍କ ପାଇଁ କଷ୍ଟଲି ବି ନୁହେଁ। ଏମିତି ଗୋଟେ ନୁହେଁ, ଏମିତି ଗୋଟେ ଜିନିଷ ଯେ ପାଠଟା ସମସ୍ତଙ୍କ ପାଇଁ କଷ୍ଟଲି ଲାଗୁଛି, ସେମିତି ନୁହେଁ। ଯେଉଁଟା ଆମେ ନିଜର ଚିନ୍ତାଧାରା ରହିବା ଦରକାର, ଚିନ୍ତାଧାରା ଉପରେ ନିର୍ଭର କରେ କାମ। ଯଦି ତୁମେ ଯେଉଁ କାମଟା ନିଜ ଚିନ୍ତାଧାରାରୁ ଉଠାଇ ଦେଇଛ ବା ଚିନ୍ତାଧାରା ଇଣ୍ଟରେଷ୍ଟ ଲାଗୁନି ବା ତାକୁ କରିବା ପାଇଁ ଇଣ୍ଟରେଷ୍ଟ ଲାଗୁନି, ସେ କାମ ଯଦି ବହୁତ ଇଜି ବି ଥାଏ, ତୁମକୁ ବହୁତ କଷ୍ଟ ଲାଗିବ। ଯଦି ତାକୁ ଯେତେ ବି କଷ୍ଟଲି କାମ ଥାଉ, ତାକୁ ଯଦି କ'ଣ ଜୀବନରେ ଆମେ ଧରିନେବା, ଏଟାକୁ କରିପାରିବା ବୋଲି, ତେବେ ଆମକୁ ଖୁସିରେ କରିପାରିବା। ସେମିତି ପାଠ ଗୋଟେ ଏମିତି ଜିନିଷ, ଯାହାକୁ ମଜା ଲାଗିବ ବହୁତ ମଜା ଲାଗିବ, ଯାହାକୁ ମଜା ଲାଗିବନି କ'ଣ କଲରା ବା କ'ଣ ଆମର ନିମ୍ବ ପିତା ଠାରୁ ଅଧିକ ପିତା ଲାଗିବ। ସେଥିପାଇଁ ଏ ହେଉଛି ଷ୍ଟଡ଼ି ଚ୍ୟାନେଲ୍, ପ୍ରଥମରୁ କହିଛି। ଏଠି ମାନେ ଭଲ ମାନେ କ'ଣ ଏଠି ଗୋଟେ ଗୋଟେ ଟର୍ମ ପଢ଼େଇବି, ଗୋଟେ ଗୋଟେ ଟର୍ମ ପଢ଼େଇବି ଏବଂ ଗୋଟେ ଗୋଟେ କ୍ୱେଶ୍ଚନ୍ସ ମଧ୍ୟ କରିବି। ଗୋଟେ ଗୋଟେ ଟର୍ମକୁ ମାନେ ଭଲ ଭାବରେ ଡିସ୍କସ୍ କରିବି। ଆଉ ଯେଉଁ ଛୋଟ ଛୋଟ ଭାଇମାନେ ତାକୁ ଭଲ ଭାବରେ ଦେଖିବ, ଭଲ ଭାବରେ ଶିଖିବ, ନିଜ ନୋଟ୍ ବନେଇବ, ତ କୌଣସି ଅସୁବିଧା ହେବନି ଶିଖିବାରେ। ଯଦି ତୁମେ ଶିଖିବନି, ମାନେ ପଢ଼ିବନି, ତେବେ ଲାଭ କିଛି ହେବ ନାହିଁ। କ'ଣ ଅଛି ଜୀବନରେ? ତମେ ନ ପଢ଼ିଲେ ଆଉ କିଏ ପିଲା ଯାଇକି କ'ଣ କେଉଁଠି ପଢ଼ୁଥିବ, ମାନେ କ'ଣ ପଢ଼ୁଥିବ, ସେ ମଧ୍ୟ ରେଜଲ୍ଟ ନେଇକି ଯିବ। କିନ୍ତୁ ତମ କ'ଣ ରେଜଲ୍ଟ ହେଉଛି ନିଜର ମେହନତ ଉପରେ ଦରକାର। କେତେ ମେହନତ କରିଛ ବା କେତେ ତୁମେ ପରିଶ୍ରମ କରିଛ ତା ପ୍ରତି, ତା ଉପରେ ମଧ୍ୟ ଡେଡିକେଟେଡ଼ ରହୁଛି। ଗୋଟେ ଜିନିଷ ମନେ ରଖ, କୌଣସି ଯଦି ଆମେ ଟ୍ୟାଲେଣ୍ଟ ପିଲା ଯଦି ମେହନତ ବି କରିବନି, ତେବେ କ'ଣ କରିବ? କିଛି ସକ୍ସେସ୍ ପାଇପାରିବନି। ଯଦି ମେହନତ ଦରକାର, ତା ପ୍ରତି କ'ଣ ମାନେ ଶିଖିବା ଦରକାର। ଗୋଟେ ଜିନିଷ ଆଉ ଗୋଟେ ମନେ ଆଉ ଗୋଟେ କଥା କହିବି, ଯେମିତି ଆମେ ଖାଦ୍ୟ ଖାଇଲେ କ'ଣ ହେଉଛି, ଆମ ହଜମ ପାଇଁ କିଛି କ'ଣ ମାନେ କିଛି ମାନେ କ'ଣ ଦରକାର, ହଜମ ପାଇଁ କିଛି ସମୟ ଦରକାର। ଠିକ୍ ସେମିତି ଆମେ ପାଠକୁ ଯେତିକି ପଢ଼ୁଛନ୍ତି, ତାକୁ ମଧ୍ୟ ମାଇଣ୍ଡ ଡାଇଜେସନ୍ କରିବା ଦରକାର, ମାନେ ହଜମ କରିବା ଦରକାର। ଯଦି ହଜମ ହେଇଗଲା, ତାକୁ ବଢ଼ିଆ ଲାଗିବ। ଯଦି ହଜମ ହେବନି, କ'ଣ ହେବ? ଭାତ ଯେମିତି ଖାଇଲେ ହଜମ ନହେଲେ କ'ଣ ବାନ୍ତି ହେଇଯାଏ, ଠିକ୍ ସେଇଭଳିଆ ବାନ୍ତି ହେଇଯିବ। ଠିକ୍ ସେମିତି ପାଠ ଗୋଟେ ଏମିତି ଜିନିଷ, ତାକୁ ଯଦି ଡାଇଜେସନ୍ ଯେତିକି ପଢ଼ିବା, ତାକୁ ମୁଣ୍ଡ ଭିତରେ ଡାଇଜେସନ୍ ମାନେ କ'ଣ ପ୍ରାକ୍ଟିସ୍ କରିବା ଏବଂ ଶିଖିବା, ତେବେ ଡାଇଜେସନ୍ ହେଇଯିବ, ମାନେ ଆରାମସେ ଶିଖିପାରିବା। ଯଦି ଆମେ ଆଜି ପଢ଼ିଦେଲେ, ଦେଖିଦେଲେ, ଲେଖିଦେଲେ, ଆଉ ଦେଖିବାନି, ଡାଇଜେସନ୍ ହେବନି, ସେ ବାନ୍ତି ହେବ। ଭାତ ଯେମିତି ଖାଇଲେ କ'ଣ ଡାଇଜେସନ୍ ନହେଲେ, ମାନେ କ'ଣ ହଜମ ନହେଲେ ବାନ୍ତି ହେଇଯାଏ, ଠିକ୍ ସେଇଭଳିଆ ପାଠ ମଧ୍ୟ ଠିକ୍ ସେଇଭଳିଆ। ସେଥିପାଇଁ ଗୋଟେ ଜିନିଷ କହିବି, ଯେଉଁ ଭାଇମାନେ ମୋ ପ୍ରକୃତିରେ ମୋ ସହିତ ଯୋଡ଼ି ରହୁଛ ବା ମୋ ପ୍ରକୃତିରେ ପଢ଼ିବା ପାଇଁ ଇଣ୍ଟରେଷ୍ଟ, ସେମାନେ ହିଁ ଯୋଡ଼ି ହେବ। ନହେଲେ ବେକାର ଏଇଟା କ'ଣ ବେକାରିଆ, ମାନେ କ'ଣ ବେକାରିଆ ମୋ ଚ୍ୟାନେଲ୍ ନୁହେଁ ଯେ ଆଜି ମୁଁ ଆଜି କହିବି କିଏ କ'ଣ ଖାଇଲା, କାଲି କ'ଣ କିଏ ଗଲା, କିଏ ମାନେ କେଉଁଠି ଗଲା, ଆଜି ମୁଁ କେଉଁଠି ଗଲି, କାଲି ମୁଁ, ଏଇଟା ଭ୍ଲଗ୍ ନୁହେଁ ଯେ ମୁଁ ଆଜି କେଉଁଠି ପହଞ୍ଚିଲି, କ'ଣ କରୁଛି କ'ଣ ନାହିଁ। ଏଇଟା ହେଉଛି ଅନଲି ଷ୍ଟଡ଼ି ଚ୍ୟାନେଲ୍, ଯେଉଁମାନେ କ୍ୟାରିୟର ବନେଇବେ, ମାନେ ନିଜ ପାଠ ପ୍ରତି ଡେଡିକେଟେଡ଼, ପାଠ ପ୍ରତି ଆଗ୍ରହ ଏବଂ ଡେଡିକେଟେଡ଼ ଅଛନ୍ତି, ସେ ଭାଇମାନଙ୍କ ପାଇଁ ଏ ଚ୍ୟାନେଲ୍ ହେଉଛି। ମୁଁ ଏଣ୍ଟରଟେନମେଣ୍ଟ ନୁହେଁ ଯେ ମୁଁ ନାଚିବି ଗାଇବି, ସେ ନୁହେଁ କି ଆଜି ମୁଁ କ'ଣ ଖାଇଲି, ଆଜି ମୁଁ କ'ଣ ପିନ୍ଧିଲି, କ'ଣ ମୋତେ ଦେଖାଯାଉଛି, ଏ ଚ୍ୟାନେଲ୍ ନୁହେଁ। ମାନେ ସବୁବେଳେ ନିଜର ମାନେ କ'ଣ କ୍ୟାରିୟରଟାକୁ ମୁଁ କ'ଣ ମାଇନେ ରଖିବି, କ୍ୟାରିୟରଟାକୁ ମାନେ କ'ଣ ପିଲାକୁ ମୋ ଦ୍ୱାରା ଶିଖିକି କ'ଣ ଡେଭଲପ୍ କରନ୍ତୁ ବା ନିଜର ମାନେ ଜୀବନଶୈଳୀକୁ ବଦଳାନ୍ତୁ, ମୋର ଲକ୍ଷ୍ୟ ହେଉଛି ସେଇଆ। ସେଥିପାଇଁ ତୁମେ ପଢ଼, ଯେଉଁମାନେ ପୁରା ଫୁଲି ଆମେ ଡେଡିକେଟେଡ଼ ଅଛନ୍ତି। ନହେଲେ ଆଜି କ'ଣ ଆଜି ଅଛ, କାଲି ନଥିବ। ସମସ୍ତଙ୍କର ପରିସ୍ଥିତି ସମାନ ନୁହେଁ। ଆଜି ଯେଉଁ ସିଚୁଏସନ୍ ଅଛ, ଆଜି ଯେଉଁ ପରିସ୍ଥିତିରେ ଅଛ ବା ଆଜି ଯେଉଁ ତୁମେ ଫିଲ୍ ଅଛ, ଯେଉଁ ବୟସରେ ଅଛ, ଏଇଟା ହେଉଛି ଏଜୁକେସନ୍, ମାନେ କ'ଣ ପଢ଼ିବା ବୟସ। ଯଦି ଏବେ ଅହରେଇ ଦେବ, 5 ବର୍ଷ କି 20 ବର୍ଷ ପରେ ଦେଖିବ ସେ ଆଉ ଏଜ୍ ନଥିବ ପଢ଼ିବା ପାଇଁ। ସେଥିପାଇଁ କାହିଁକି ବାପା ମା' ଗୋଟେ ଜିନିଷ ସମସ୍ତଙ୍କୁ ଲକ୍ଷ୍ୟ କରିବ, ବାପା ମା' ବରଂ କହନ୍ତି ଯେତିକି ପଇସା ଖର୍ଚ୍ଚ ହେଉଛି ହଉ, କିନ୍ତୁ ତୁ ପାଠ ପଢ଼। ସମସ୍ତଙ୍କ ବାପା, କୌଣସି ବାପା ମା' ଚାହାନ୍ତିନି ଯେ ମୋ ଛୁଆ ଆସିକି କ'ଣ ମୋତେ ଆସିକି ସାହାଯ୍ୟ କରୁ, ମୋ କାମରେ ଆଜି ଚାଷ କାମ ସାହାଯ୍ୟ କରୁ। ବାପା ଯେତେ ପରିଶ୍ରମ ହଉ, ମା' ଯେତେ ପରିଶ୍ରମ ହଉ, ସେମାନେ ଭାବନ୍ତି ମୋ ସାହାଯ୍ୟ ନ କରି ତା ନିଜ କ୍ୟାରିୟର ଗଢ଼ୁ, ସେ ପଢ଼ୁ, ପାଠ ପଢ଼ୁ, ସେ ମଣିଷ ହଉ। ସେଥିପାଇଁ କ'ଣ ନିଜ କ୍ୟାରିୟରକୁ ପ୍ରଥମେ ବନାଉ। ବାପା ମା' ଛଡ଼ା ଆଉ କୌଣସି ଲୋକ କହିବେନି ଯେ ତୁ ଏ ପାଠ ପଢ଼ ବୋଲି। ସମସ୍ତେ। ଆଉ ଗୋଟେ ଜିନିଷ ହେଉଛି, ପାଠ ଗୋଟେ ଏମିତି ଜିନିଷ ଯାହା ପ୍ରତି ତୁମେ ସମୟ ଦେବ ନା, ସେ ସମୟ ତୁମକୁ ଅଲଟେଇ ଦେବ। ଯଦି ତୁମେ କାହାକୁ ପାଠ କାହାକୁ ଧୋକା ଦିଏ ନାହିଁ, ତୁମେ ଠିକ୍ ଭାବରେ ପଢ଼ିଥିବ, ଦିନେ ଦିନ ତୁମକୁ ରେଜଲ୍ଟରେ କନଭର୍ଟ କରିଦେବ। ଯଦି ଠିକ୍ ଭାବରେ ପଢ଼ିନଥିବ, ଆଜି କ'ଣ ଇଗ୍ନୋର ପଳେଇବ, କାଲି ଇଗ୍ନୋର ପଳେଇବ, 5 ବର୍ଷ ପରେ ସେଇଟା ଫିଲ୍ କରିବ, କେତେ କଷ୍ଟ ଲାଗିବ। ସେଥିପାଇଁ ଭାଇ ପଢ଼, ପ୍ରତ୍ୟେକ ଜିନିଷକୁ ଶିଖ, ସମୟ ଅଛି, ଏପଟ ସେପଟ ନ ହେଇ ପ୍ରତ୍ୟେକ ଜିନିଷକୁ କନଭର୍ଟ କର ରେଜଲ୍ଟରେ। ଦେଖିବ ଦିନେ ଦିନେ ଆମେ କନଭର୍ଟ ପାଇବା, ରେଜଲ୍ଟ ପାଇବା, ରେଜଲ୍ଟ ଆମେ ପାଇପାରିବା। ଯଦି ରେଜଲ୍ଟ ପାଇବା ପାଇଁ ହେଲେ କ'ଣ ଆମକୁ ଏବେଠୁ ପରିଶ୍ରମ କରିବା ପାଇଁ ପଡ଼ିବ, ଏବେଠୁ ଆମେ କ'ଣ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ସେଥିପାଇଁ ତୁମେ ପଢ଼। ଏବଂ ଯେତିକି ମୁଁ କହିଲି କ'ଣ ଆମର ଗଣିତ ବହିର ପ୍ରତ୍ୟେକ ଚାପ୍ଟରକୁ, ପ୍ରତ୍ୟେକ କ୍ୱେଶ୍ଚନକୁ ମୋ ଭିତରେ ଦେଖ, ମୁଁ ସବୁଗୁଡ଼ା ସଲ୍ୟୁସନ୍ କରିଦେବି, ସବୁଗୁଡ଼ା ଗୋଟେ ଗୋଟେ ଯେମିତି ମୁଁ ସଲ୍ୟୁସନ୍ କରି। ଦେଖ, ଆମେ କ'ଣ ସରଳ ସହସମୀକରଣର ଆମେ 5 ନମ୍ବର ଯାଏ ପୁରା ଫୁଲି କମ୍ପ୍ଲିଟ୍ କରିଦେଲାନି, ଗୋଟେ ଗୋଟେ କରୁଛି। ସେମିତି ନୁହେଁ ଯେ ଆଜି ମୁଁ 4 ନମ୍ବର ଏକାଥରେ କ'ଣ ସବୁ କ୍ୱେଶ୍ଚନ୍ କରିଦେବି କି 4 ନମ୍ବର, 5 ନମ୍ବର, 6 ନମ୍ବର କରିଦେବି, ମାନେ କ'ଣ ଡାଇରେକ୍ଟ ଲେଖିଦେବି ତାପରେ ଲେଖେଇଦେବି, ସେମିତି ନୁହେଁ। ମୁଁ ପ୍ରତ୍ୟେକ କ୍ୱେଶ୍ଚନ୍କୁ ଲେଖୁଛି, ପ୍ରତ୍ୟେକ କ୍ୱେଶ୍ଚନ୍କୁ କନସେପ୍ଟକୁ ଶିଖାଉଛି, ପ୍ରତ୍ୟେକ ପିଲାଙ୍କୁ ଶିଖାଉଛି ଏବଂ ଗୋଟେ ଗୋଟେ ଲେଖୁଛି, ସ୍କ୍ରିନସଟ୍ ମଧ୍ୟ ଦେଉଛି। ପିଲା ତାକୁ ଦେଖିକି ଲେଖିପାରିକି ଆଉ ଥରେ କ'ଣ ଲେଖିବେ ଏବଂ ତାକୁ ରିପିଟ୍ କରିବେ କ'ଣ ଲେକ୍ଚରକୁ ବା କ୍ଲାସ୍କୁ, ତ ଆରାମସେ ବୁଝିପାରିବେ। ସେଥିପାଇଁ ପଢ଼। ମୋ ତରଫରୁ ମାନେ ମୁଁ ଏତିକି କହିବି, ବଡ଼ ଭାଇ ହିସାବରୁ, ମାନେ ବଡ଼ ଭାଇ ହିସାବରେ ପ୍ରତ୍ୟେକ ଭାଇମାନଙ୍କୁ ବା ପ୍ରତ୍ୟେକ ଭଉଣୀମାନଙ୍କୁ, ତୁମେ ପଢ଼, ନିଜ କ୍ୟାରିୟରକୁ ଆଗ୍ରହ ସହ କର, ଦେଖିବ ଦିନେ ଦିନେ ତୁମକୁ ରେଜଲ୍ଟ କନଭର୍ଟ ହେବ, ଯେଉଁଟାକି ବହୁତ ଖୁସି ଲାଗିବ, ଜୀବନରେ ବହୁତ ଖୁସି ଲାଗିବ। ଯଦି ନ ରେଜଲ୍ଟ କନଭର୍ଟ ହେଲା ନା, ବହୁତ ଦୁଃଖ ଲାଗିବ। ଆଜି ଧର କ୍ଲାସ୍ 10 ରେଜଲ୍ଟ ବାହାରିଗଲା, ମୋର ମାର୍କ କମିଗଲା, ଏଇଟା ଯଦି ନ ଫିଲ୍ ହୁଏ, ମାନେ ନିଜର ଯେତିକି ମନ ମୁତାବିକ ଆମେ ପରିଶ୍ରମ କରି ତା ଅନୁସାରେ ଫଳ ପାଇବା। ସେଥିପାଇଁ ପଢ଼, ମୋ ହିସାବରେ ପଢ଼ି ପଢ଼ି ଚାଲ, ଦେଖିବ ଦିନେ ଦିନେ ସକ୍ସେସ୍ ପାଇବ। ଦେଖ, ମୋ ଲେକ୍ଚର ବହୁତ ଛୋଟ ଛୋଟ, ମାନେ ଅଧଘଣ୍ଟା, 20 ମିନିଟ୍, 25 ମିନିଟ୍, 30 ମିନିଟ୍, ସେତିକି ମୁଁ ବହୁତ କନସେପ୍ଟ ଦେଉଛି, ଭଲ ଭାବରେ ପଢ଼ଉଛି। ସେଥିପାଇଁ ପଢ଼ି ପଢ଼ି ଚାଲ, ଦେଖିବ ଦିନେ ଦିନେ ସକ୍ସେସ୍ ପାଇବ। ତ ଆଜି ପାଇଁ thank you very much.